ସବେ ଜାଣିଛନ୍। ତେବେ ଏଇ ଭିଡ଼ିଓର ପଛରେ କିଏ ଅଛନ୍, ଏଇଟା ଆପଣମାନେ ନାଇଁ ଜାଣିଥିବେ। ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମୁଁ ଏଇଟା ଜଣାବାକେ ଯାଉଛି। ଏସବୁ ଜାଣିବା ପାଇଁ ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ଥରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଘଟଣାଟି କ'ଣ। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦରବଗଡ଼ ଗାଁ। ଏଇ ଗାଁରେ ପ୍ରଭାତ କୁମାର ବାବୁ ମାଗଣା ଟ୍ୟୁସନ୍ ପଢ଼ାସନ୍ ପିଲା ଛୁଆକୁ। ଆଉ ଏନର୍ ଗୋଟେ ଛୋଟ ଛୁଆ ଏଇ ସାର୍ଙ୍କର ପାଖେ ପାଠ ପଢ଼ିବାର୍ ଲାଗି ଯାଇଥିଲା ପହିଲା।
ଆପଣ ଯେନ୍ ସେ କାନ୍ଦ କାନ୍ଦ ଲାଗୁଛେ ଭାଇରାଲ ଭିଡ଼ିଓର ଛୁଆର ଶିକ୍ଷକ, ଏ ଛୁଆଟା କାଁ ହେଲା ଯେ ଏନ୍ତା କରୁଥିଲା?
ଏଇଟା ଆଜ୍ଞା ଫାର୍ଷ୍ଟ ସେ 30 ଡିସେମ୍ବରରେ ପଢ଼ି ଆସିଥିଲା। ସେ କେବେ ଟ୍ୟୁସନ୍ ନେଇ ପଢ଼ିଥି, ଖାଲି ଅଙ୍ଗନବାଡ଼ିକି ଯାଇକରି ପଢ଼ୁଥିଲା। କିନ୍ତୁ ଯେତେବେଳେ ଟ୍ୟୁସନ୍କେ ଆସିଲା, ମାନେ ସେ ଟିକେ ନର୍ଭସ୍ ହେଇଗଲା। ତାର୍ ମା ମାନେ ସେ ଟିକେ ମା ଶଇକିଆ ଥିଲା।
ତାର ମା ଆନିକି ଛାଡ଼ି ଦେଇଥିଲେ?
ହଁ, ତାର୍ ମା ଆନିକି ଛାଡ଼ି ଦେଇଥିଲେ।
ଆଉ ପହିଲା ହେଇକିରି ଆସିଥିଲା?
ହଁ, ପହିଲା କିରି ଆସିଥିଲା ଏଇଟା।
କାଣା ବଏଲା ସେ?
ମତେ କାନ୍ଦ କାନ୍ଦ ବାରି ଲାଗୁଛି, ଘରକେ ଯା ଯା ବାରି ଲାଗୁଛେ ବୋଇଲା ତ ଆଉ।
ଓହୋ, ତ ଏଇଟା ଭିଡ଼ିଓ ସୁଟିଂ କରବାର ମନଟା କେନ୍ତା ଆପଣକେ ଗୋଟେ ଏନ୍ତା ଭାଇରାଲ ହେବା ବୋଲି ତ ନି ଜାଣିଥିବେ ବୋଧେ ଆଗରୁ?
ନାଇଁ, ମୁଇଁ ଏମିତି ଭାଇରାଲ ହେବା ପାଇଁ ନାଇଁ ଜାଣିଥାଇ। ମୁଇଁ ତାଙ୍କର ଚାହୁଁଥିଲି ଯେ ତାଙ୍କର ଘରେ ଦେଖୁନ୍, ଏଇ ଛୁଆଟା ଟ୍ୟୁସନରେ କାଣା କରୁଛି।
ଗାର୍ଡିଆନ କି?
ହେଲେ
ଆସିছে କେନ୍ତା କରୁଛି।
ହଁ, କେନ୍ତା କରୁଛେ ବୋଲି ମୁଇଁ ଘରକେ ଦେଇଥିଲି।
ଓହୋ।
କିନ୍ତୁ ତାଙ୍କର ଘରେ ହିଁ ଭାଇରାଲ କରିଦେଲି ଆଉ।
ଓହୋ, ଏଇଟା ତାଙ୍କର ଘରର ଏକା ଠାନୁ ଭାଇରାଲ ହେଇଛି?
ହଁ।
ନାଇଁ କି?
ହଁ।
ଏ ଭିଡ଼ିଓଟା ବନାବାର ଲାଗି ଆପଣଙ୍କର ମନକେ କେନ୍ତା ହେଲା?
ହେଲେ ଏଇଟା ଆଜ୍ଞା ସେ ଯେତେବେଳେ ପଢ଼ି ଆସିଲା, ତାର ମା ଆନିକି ବସେଇଦେଲି। ଆର୍ ତାର ମା ସେ ବି ବସିଲେ ଟିକେ, ଆରୁ ସେ ପଲାଲେ ପୁଣି। ମାନେ ସେ ଛୁଆଟା ତ ତାର ମା ଗଲା କି କାନ୍ଦଲାନ ବହୁତ, କାନ୍ଦ କାନ୍ଦ ଲାଗୁଛି, ଘରକେ ଯା ଯା ଲାଗୁଛି ବୋଇଲା। ଆଉ ସେ ଯେନ୍ କଥା ବି କହୁଥାଏ, ମୋତେ ଟିକେ ବି ହସା ଲାଗିଲା। ହେଲେ ମୁଇଁ ବି ଟିକେ ବନେଇ ଦେସି ବୋଇଲି, ଆର୍ ତାଙ୍କର ଘରକେ ପଠାମି, ତାଙ୍କର ଘରେ ବି ଦେଖିବି କେନ୍ତା ପିଲାଟା ହଉଛି। ମୁଇଁ ସେଥିଲାଗି ହିଁ ବନାଲି।
ଏଟା ଫେର ଏବେ ପଢ଼ି ଆସୁଛି କି ନାଇଁ ଆସିପାରନ?
ଆସୁଛି ଆଜ୍ଞା।
କାଣା କରୁଛେ?
ଫେର୍ ସେନ୍ତା ଏକା ହଉଛି ସବୁଦିନ। ଫେର୍ ନୂଆ ଡାଇଲଗ୍ଟେ କହିଲା କାଲି, ମୋତେ ବାତି ବାତି ବାରି ଲାଗୁଛି, ଘରକେ ଜାର ଯା ବାରି ଲାଗୁଛି, ଏନ୍ତା ବୋଇଲା। ଚାକିରି କରବ ବୋଇଲା କି ନାଇଁ, ମୁଇଁ ଗାଈ ଚୋରାମି, ଛେଲ୍ ଚୋରାମି ବୋଇଲା। ଘରକେ ଗଲେ କାଁ କରବ କହ ତ?
ଘରେ ଚୁପ ଲାଗୁଛି।
ନାଇଁ ଦେବା, ନାଇଁ ଦେବା ରୋ। ପଢ଼ି ସାରିଲେ ସିନା ନାଇଁ ଦେବା।
ଜେଲ ଚରାମି।
ହେଁ?
ଜେଲ ଚରାମି।
ନାଇଁ ପଢ଼ ପାଠ।
ନାଇଁ, ଜେଲ ଚରାମି।
ପଢ଼ଲେ
ଆମର ଫୋନ କରିଦିଅ ଜଲ୍ଦି। କେତେ ଟଙ୍କା ନି ବୋଲୁଛ?
ପଢ଼ଲେ ଚାକିରି କରବ ଯେ ହୋ।
ନି ଚାକିରି କରେ, ଜେଲ ଚରାମି।
ହେଁ?
ନି ଚାକିରି କରା।
ଛେଲ୍ ଚରାବ?
ଘରକେ ଯିବା ଯିବା ଲାଗି ଲାଗୁଛି। ଏଇଟା ନେଇତେ ବୋଲ ତ ଲୋକ ବୋଲ ନହେଲେ କାଲି ବି ଘରକେ ଦେଖିଛ ଆଉ ନଲକ ପଡ଼େ ଅଛି।
ନଲକୁଆଁ ଆଡ଼େ ଅଛି, ଦେଖିଛେ ମୁଇଁ।
ଚାଲା ନେଇ ଦେଖ, ନେଇ ଦେଖ ତମ ଘରଟା ଏଇଟା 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 ଏ ଘରକେ ଦେଖି ପାରୁଛ ନେଇ ଦେଖ।
ଆରେ ପାଠ ପଢ଼ଲେ ଚାକିରି ନାଇଁ କର?
ନାଇଁ କର, ଛେଲ ଚରାମି।
ହେଁ?
ଛେଲ ଚରାମି।
ଛେଲ୍ କାଁ ଚରାବ?